ମୁଁ ଚକ୍ର ବିଶ୍ୱାଳ କହୁଛି। ଆପଣମାନଙ୍କର ଦେଖନ୍ତୁ, ଆପଣଙ୍କୁ ଆଜି ଗୋଟେ ଖୁସି ଖବର ନେଇ ଆସିଛି, ଯେଉଁଟାକି ଆମର ଏଇ 2022ରେ ଯେଉଁଟା ଆପଣମାନଙ୍କୁ ବିଗତ 2021ରେ ଆପଣମାନଙ୍କୁ କହିଥିଲେ, ଯେଉଁ ପଦବୀ ଯେଉଁମାନେ ପ୍ରାୟ ପିଲାଙ୍କର ଯେଉଁ ୱେଟ୍ କରି ରଖିଥିଲେ, ଆମର ଯେଉଁ ବାହାରିଛି ଏକ୍ସାଇଜ୍ ଅଫ୍ ସବ୍ ଇନ୍ସପେକ୍ଟର, ଯେଉଁ ପଦବୀରେ ଯେଉଁମାନେ ଇଚ୍ଛୁକ ଏବଂ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ଏଇ ଜବ୍ ପାଇଁ, ସେମାନେ ଆବେଦନ କରିପାରିବେ। ତାର ଫୁଲ୍ ଡିଟେଲ୍ସ ଦେଖିବା ପାଇଁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖନ୍ତୁ। ଆଉ ନୋଟିଫିକେସନ୍ ଆମର ଆସିଛି 23/12/2021, ଇନଷ୍ଟ୍ରୁମେଣ୍ଟ ହେଇଛି, ଯେତେଟା ହୋମ୍ ଡିପାର୍ଟମେଣ୍ଟରୁ ଆସିଛି। ଆର କାଟେଗୋରୀ କ'ଣ, କେତେ କେତେ ପଦବୀ, ଏଜ୍ ଲିମିଟ୍ କ'ଣ, କ୍ୱାଲିଫିକେସନ୍ କ'ଣ, ଫୁଲ୍ ଡିଟେଲ୍ସ ଦେଖିବା ପାଇଁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଏବଂ ସର୍ବପ୍ରଥମେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ। ଆର ଫାଷ୍ଟ ମୁଁ କହୁଛି, ମେଲ୍ ମାନଙ୍କର ଟୋଟାଲ୍ ପୋଷ୍ଟ କେତେ ଆସିଛି। ଟୋଟାଲ୍ ଆର ପଦବୀ ଅଛି 87ଟା ଅଛି। ଏବଂ ଫାଷ୍ଟ ମୁଁ କହୁଛି ମେଲ୍ ମାନଙ୍କର UR ଅଛି 46ଟା, SEBC 15ଟା, SC 11ଟା, ST 15ଟା। ଏବଂ ସେଇଭଳି ଫିମେଲ୍ ମାନଙ୍କ ବିଷୟରେ ଅଛି କହୁଛି, URର 15ଟା ଅଛି ଫିମେଲ୍ ମାନଙ୍କ ପାଇଁ, SEBCର 5ଟା, SC 4ଟା, ST 5ଟା। ଆର ଦେଖନ୍ତୁ ଏଜ୍ ଲିମିଟ୍। ଆର ଏଜ୍ ଲିମିଟ୍ ଆମର ରହୁଛି କେତେ ନା 23ରୁ 32। କିନ୍ତୁ ଆପଣମାନେ ଏଇଠି କନଫ୍ୟୁଜ୍ ଥିବେ ଯେ କେଉଁ ଏଜ୍, ମାନେ କେଉଁ ଇୟର୍ରୁ ମାଗିଛି, ଏଇଟା 21ରୁ ମାଗିଛି ନା 22। କିନ୍ତୁ ଏଇଟା ଆପଣ ଧ୍ୟାନ ଦିଅନ୍ତୁ, ଯେଉଁମାନଙ୍କର ଲାଷ୍ଟ ଏଜ୍ UR ମାନଙ୍କ ପାଇଁ 32+ ହେଇଛି, ସେମାନେ କୌଣସି ମନ ଦୁଃଖ କରନ୍ତୁ ଯେ ସାର୍, 1/1/2022 ହେଲା, ଆମେ ପକାଇ ପାରିବୁ ନାହିଁ। ନାଇଁ, ଆପଣମାନେ ବହୁତ ବଡ଼ ସୁଯୋଗ ଆସିଛି। ଏଇଟା ହେଉଛି 1/1/2021 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବ କି 32 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। ଆପଣମାନଙ୍କର ଦେଖନ୍ତୁ, ଯେଉଁମାନଙ୍କର SC, ST, SEBC and women category ମାନଙ୍କ ପାଇଁ କହୁଛି, ସେମାନଙ୍କର 5 ଇୟର୍ସ ରିଲାକ୍ସ ରହୁଛି ପକାଇବା ପାଇଁ। ଏବଂ ଆର ଆପଣ ଦେଖନ୍ତୁ, ଆର ୱେବସାଇଟ୍ ଆପଣମାନଙ୍କୁ ମୁଁ କହିଦେଉଛି। ଆର ୱେବସାଇଟ୍ ହେଲା www.ossc.gov.in, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଆପଣ ଟୋଟାଲ୍ ଫୁଲ୍ ଡିଟେଲ୍ ଜାଣିପାରିବେ। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ଆପଣମାନଙ୍କୁ ଦେଖନ୍ତୁ, ଆଉ କିଛି ଭିଡ଼ିଓରେ ବହୁତ କିଛି କହିବାର ଥିଲା, ଯେହେତୁ ଏଟା ସର୍ଟ ନୋଟିସ୍ ମୋ ପାଖକୁ ଆସିଛି, ମୁଁ ଆପଣଙ୍କୁ ଏତିକି ମୁଁ ଜଣେଇଦେଲି। ଏବଂ ଆର ସାଲାରୀଟା ମୁଁ କହୁଛି, ଯେହେତୁ ଏଟା ଇନିସିଆଲ୍ ଆପଏଣ୍ଟିଜ୍ ହେଇଛି 2021 ରୁଲ୍ ଅନୁସାରେ, ଆମର ଯେଉଁ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆମର ଘୋଷଣା କରିଥିଲେ, ଆପଣମାନେ ତ ବହୁତ ବେନିଫିଟ୍ ପାଇବେ। ଆମର ତ 9000 ଷ୍ଟାର୍ଟିଂ ଥିଲା, ଆପଣମାନଙ୍କ ପାଇଁ ବହୁତ ଖୁସି ଖବର। କିନ୍ତୁ ଆପଣମାନେ ଆର ଫାଷ୍ଟ ମନ୍ଥ ପାଇବେ 15,000 ଟଙ୍କା ସମଥିଙ୍ଗ ପାଇବେ। ତେଣୁକରି ସାଲାରୀ କି କୌଣସି ଆପଣମାନେ ଅନନ୍ତୁନି, କିନ୍ତୁ ଫାଷ୍ଟ ଆପଣଙ୍କର କର୍ମଟା କରନ୍ତୁ, ଯେଉଁଟାକି ପ୍ରଥମେ ଆପଣ ରହୁଛି ରିଟିନ୍। ତେଣୁକରି ଫୁଲ୍ ଡିଟେଲ୍ ଦେଖିବା ପାଇଁ ଆପଣମାନଙ୍କ ଲାଷ୍ଟ ଭିଡ଼ିଓ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି। ଆପଣମାନଙ୍କ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଉ ଏବଂ ଶେଷରେ ମୁଁ ଆପଣଙ୍କୁ କହୁଛି ଯେ ଫୁଲ୍ ଡିଟେଲ୍ ପାଇଁ ଜାଣିବା ପାଇଁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଜଣେଇଦେବି। ମୋର ଏତିକି ଆପଣଙ୍କୁ କହିବାର ଥିଲା, ଯେଉଁ ଏକ୍ସାଇଜ୍ ଅଫ୍ ସବ୍ ଇନ୍ସପେକ୍ଟର ବାହାରିଛି ଏବଂ ଆପଣମାନଙ୍କ ପରେ ଯେଉଁ ଜଣେଇଲି।
ରିପିଟ୍ କରନା, ଭଲ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ।